ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶୈଳେନ୍ଦ୍ର, ଏବେ ସମସ୍ତେ ଏଇ ମାହୋଲକୁ ଉପଭୋଗ କରୁଛନ୍ତି, ପୁରୀବାସୀ କେମିତି ଏନ୍ଜୟ କରୁଛନ୍ତି 2025କୁ ସ୍ୱାଗତ କରିବା ପାଇଁ?
ପ୍ରବୀଣ, ଦେଖନ୍ତୁ, ଆଉ ଦେଢ଼ ଘଣ୍ଟାର ଅପେକ୍ଷା। ଯେଉଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି, ଜିରୋ ନାଇଟ୍ ସେଲିବ୍ରେସନ ଆରମ୍ଭ ହୋଇଥିଲା ଠିକ୍ ସନ୍ଧ୍ୟା 7ଟାରୁ। ତାର ଯେଉଁ କାଉଣ୍ଟଡାଉନ୍ ପ୍ରକ୍ରିୟା, ଠିକ୍ 12ଟାରେ ପରସ୍ପରକୁ ସମସ୍ତେ ନୂତନ ବର୍ଷ ଅର୍ଥାତ୍ 2025ର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବେ। ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ସିଧାସଳଖ ଦୃଶ୍ୟ ଦେଖାଇବେ କିଭଳି ଭାବରେ ନୃତ୍ୟ ଗୀତରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି। ହୋଟେଲ ଯେଉଁ ଏମ୍ପାୟାର ରହିଛି ବଳିଆ ପଣ୍ଡାରେ, ସେଠାରେ ଯେଉଁମାନେ ପର୍ଯ୍ୟଟକ ଅବସ୍ଥାନ କରୁଛନ୍ତି ବା ଯେଉଁମାନେ ପୁରୀ ବୁଲିବାକୁ ଆସିଥିଲେ, ଯେଉଁମାନେ ଏହି କାର୍ଯ୍ୟକ୍ରମ ପାଇଁ ବୁକିଂ କରିଥିଲେ ଆଗୁଆ, ସେ ଦମ୍ପତି ହୁଅନ୍ତୁ, ପରିବାର ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ସମସ୍ତଙ୍କ ଗହଣରେ ପୁରୁଣା ବର୍ଷକୁ ପ୍ରବୀଣ ବିଦାୟ ଦେବା ପାଇଁ ଏବଂ ନୂତନ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ଯେଉଁ ଉତ୍ସୁକତା ଏବଂ ବିଶେଷ କରି ପର୍ଯ୍ୟଟକଙ୍କୁ ଯେଉଁଭଳି ଭାବରେ ଆତିଥ୍ୟତା ଯୋଗାଯିବା କଥା, ସେଥିପାଇଁ ହୋଟେଲ ଏମ୍ପାୟାର ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ନୃତ୍ୟ ଗୀତରେ ବର୍ତ୍ତମାନ ହଜି ଯାଇଛନ୍ତି, ମଜି ଯାଇଛନ୍ତି। ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି ଏଠି ଯେଉଁ ନୃତ୍ୟ ଗୀତର ଆସର ଆୟୋଜନ କରାଯାଇଛି, ବିଶେଷ କରି ଯେଉଁମାନେ ଓଲିଉଡର, ବଲିଉଡର ଯେଉଁମାନେ ଗାୟକ ଗାୟିକା ଆସିଛନ୍ତି, ସେମାନେ ଗୋଟିଏ ପରେ ଗୋଟିଏ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, କେମିତି ଉପଭୋଗ କରୁଛନ୍ତି ଆଜି ନୂଆ ବର୍ଷ? ନୂଆ ବର୍ଷ ଆସୁଛି, କେମିତି ଉପଭୋଗ କରୁଛନ୍ତି? ଖୁସି ଲାଗୁଛି? କେତେ ଖୁସି ଲାଗୁଛି? ପ୍ରବୀଣ, ଆପଣ ଦେଖୁଥିଲେ ସିଧାସଳଖ ଯୋଉ ଦୃଶ୍ୟ ଆମେ ଦେଖୁଛୁ, କିଭଳି ଭାବରେ ସମସ୍ତଙ୍କ ଭିତରେ ଖୁସି ଆନନ୍ଦ ରହିଛି। ଛୋଟ ପିଲାଠାରୁ ଆରମ୍ଭ କରି ଦମ୍ପତି ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସେମାନେ ପରିବାର ସହିତ ଯେଉଁମାନେ ଆସୁଛନ୍ତି, ସାଙ୍ଗସାଥିଙ୍କ ସହିତ ଯେଉଁମାନେ ଆସୁଛନ୍ତି, ସେମାନେ କିଭଳି ଭାବରେ ଯୋଉ ମଞ୍ଚ କରାଯାଇଛି, ମଞ୍ଚ ଉପରେ ନୃତ୍ୟ ପରିବେଷଣ କରାଯାଉଛି ଏବଂ ମଞ୍ଚ ତଳେ ସେମାନେ ନିଜ ସାଙ୍ଗସାଥିଙ୍କ ଗହଣରେ ଗୋଟିଏ ପରେ ଗୋଟିଏ ନୃତ୍ୟର ତାଳେ ତାଳେ, ବଲିଉଡର ଗୀତର ତାଳେ ତାଳେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଏବଂ ପରସ୍ପରକୁ ଯେତେବେଳେ ଠିକ 12ଟା ବାଜିବ, ରାତି 12ଟା ବାଜିବ, ସେତେବେଳେ ଆତସବାଜି ପ୍ରଦର୍ଶନ କରାଯିବ ଏବଂ ପରସ୍ପରକୁ ସମସ୍ତେ ନୂତନ ବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବେ। ତେଣୁ ପୁରୁଣା ବର୍ଷକୁ ଗୋଟେ ସ୍ମୃତିମୟ କରିବା ପାଇଁ ଆମେ ଦେଖୁ ପ୍ରତିବର୍ଷ ପୁରୀରେ ହୋଟେଲ ଏମ୍ପାୟାରରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ ଏବଂ ଏବର୍ଷ ମଧ୍ୟ ନୂତନ ଭାବରେ ଯେଉଁ ପଦକ୍ଷେପ ହାତକୁ ନିଆଯାଇଛି ପ୍ରବୀଣ, ପନିପରିବା ଠାରୁ ଆରମ୍ଭ କରି ଯେଉଁ ରହିଛି ଆପଣଙ୍କର ବିଭିନ୍ନ ପ୍ରକାର କେକ୍ ଯେଉଁ ପ୍ରସ୍ତୁତ କରାଯାଇଛି, ସେଥିରେ ବାର୍ତ୍ତା ଦେବାକୁ ଚେଷ୍ଟା ହେଇଛି। ପରିବେଶର ସୁରକ୍ଷା, ଜୀବଜନ୍ତୁଙ୍କର ସୁରକ୍ଷା ପାଇଁ ମଧ୍ୟ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି। ତେଣୁ ଗୋଟିଏ ପଟେ ପରିବାର ସହିତ ପର୍ଯ୍ୟଟକମାନେ ଏ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଥିବା ବେଳେ ଅନ୍ୟପଟରେ ଯେଉଁ ବାର୍ତ୍ତା ନେଇ ସେମାନେ ଆଜିର ଶେଷ ଦିନ ତାହା ପୁରୀରେ କାଟୁଛନ୍ତି। ଏବଂ ଠିକ୍ ରାତି 12ଟା ପରେ ସମସ୍ତେ ଯାହା ପ୍ଲାନିଂ କରୁଛନ୍ତି, ଯୋଜନା କରୁଛନ୍ତି ଯେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବେ, କାରଣ ମହାପ୍ରଭୁଙ୍କ ଦର୍ଶନ କରି ଏ ବର୍ଷଟି ଆରମ୍ଭ କଲେ ସେ ବର୍ଷଟି ଶୁଭମୟ ହେବ, ସୁଖମୟ ହେବ। ସେଥିପାଇଁ ଆପଣ ଦେଖିପାରୁଥିବେ ପର୍ଯ୍ୟଟକମାନଙ୍କ ଭିତରେ ଯେଉଁ ଖୁସି, ଯେଉଁ ଆନନ୍ଦ, ତା ସ୍ପଷ୍ଟ ବାରି ହୋଇପାରୁଛି। ଏବଂ ଜିରୋ ନାଇଟ୍ ଯାହାକୁ କୁହାଯାଏ, ଯଦିଓ ଆଜି ପ୍ରଥମେ ଅକଲ୍ୟାଣ୍ଡ ସହରରେ ନୂଆ ବର୍ଷ ପ୍ରଥମେ ସ୍ପର୍ଶ କରିଥିଲା, କିନ୍ତୁ ଭାରତ ବର୍ଷରେ ଯେତେବେଳେ ଆମେ କଥା ହେଉଛେ, ସେତେବେଳେ ବିଶେଷ କରି ପର୍ଯ୍ୟଟନ ସହର ହେଉଛି ପୁରୀ ଏବଂ ଏଠି ପର୍ଯ୍ୟଟନ ଶିଳ୍ପ ସହିତ ଆଧ୍ୟାତ୍ମିକ ସଂସ୍କୃତି ମଧ୍ୟ ଜଡ଼ିତ। ତେଣୁ ଗୋଟିଏ ପଟେ ସେମାନେ ଜିରୋ ନାଇଟ୍କୁ ସେଲିବ୍ରେସନ କରିବେ, ଅନ୍ୟ ପଟରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବେ। ଆମେ ପ୍ରତିକ୍ରିୟା ନେବା। मैडम, कैसे स्वागत करेंगे नया साल को? कुछ ही पल में आएगा ये।
एक्चुअली नया साल का मैं स्वागत करूँगी, पहले प्रभु जगन्नाथ जी का नाम लेके नए साल का स्वागत करूंगी और उनके चरणों में इतना ही कामना करूंगी, सारा विश्ववासी हमेशा खुश और शांति से रहे और हमेशा जो मन में कामना है वो सभी का पूर्ण हो।
କେମିତି ଏନ୍ଜୟ କରୁଛନ୍ତି ଆଜି?
ବହୁତ ବଢ଼ିଆ ହେଇଛି। ଆମେ ବମ୍ବେରୁ ଆସିଛୁ। ଆମ ଟିମ୍ ୟୁଏସ୍ରୁ ଆସିଛନ୍ତି, ବମ୍ବେରୁ ଆସିଛନ୍ତି, ଓଡ଼ିଶାର ଅଲଗା ଜାଗାରୁ। ଆମେ 14 ଜଣ।
ବର୍ଷର ଶେଷ ସମୟକୁ ନିଜ ସାଙ୍ଗସାଥିଙ୍କ ଗହଣରେ
ପୁରା ଫ୍ୟାମିଲି ଆମେ 14 ଜଣ ଆସିଛୁ। ପୁରା ଫ୍ୟାମିଲିର ଆମେ 14 ଜଣ ଆସିଛୁ। ୟୁଏସ୍ରୁ ଚାରି ଜଣ ଆସିଛନ୍ତି, ଆମେ ବମ୍ବେରୁ ତିନି ଜଣ ଆସିଛୁ, ବାକି ସବୁ ଓଡ଼ିଶାରୁ ଆସିଛନ୍ତି ଆମର।
ସମସ୍ତେ ଆଜି ଏକାଠି ହେଇଛନ୍ତି, ପୁରୁଣା ବର୍ଷକୁ ବିଦାୟ ଦଉଛେ, ନୂଆ ବର୍ଷକୁ ସ୍ୱାଗତ କରିବା, କେତେ ଖୁସି ମନରେ? କାରଣ
ବହୁତ ବହୁତ ଖୁସି ଆଜ୍ଞା, ବହୁତ ଖୁସି, ବହୁତ ଖୁସି ଆଜ୍ଞା।
ନିଶ୍ଚିତ ଭାବରେ ପ୍ରବୀଣ, ଶୁଣୁଥିଲେ ସମସ୍ତେ କେତେ ଖୁସି ଆନନ୍ଦିତ ହୋଇଛନ୍ତି ଏବଂ ସମସ୍ତେ ନିଜ ପରିବାର ସହିତ, ସାଙ୍ଗସାଥିଙ୍କ ଗଣର ଯେଉଁମାନେ ଦୂର ଦୂରାନ୍ତରେ ରହୁଥିଲେ, ସେମାନେ ମଧ୍ୟ ଆଜି ପୁରୀ ଆସିଛନ୍ତି। ଏବଂ ପୁରୀ ଆସିବାର ଉଦ୍ଦେଶ୍ୟ ଏହା ଯେ ଏଠି ଜିରୋ ନାଇଟ୍ ସେଲିବ୍ରେସନ କରିବେ, ଅନ୍ୟପଟରେ ପ୍ରଥମ ଦିନଟି ମହାପ୍ରଭୁଙ୍କ ଦର୍ଶନରୁ ଆରମ୍ଭ ହେବ ଏବଂ ନିଶ୍ଚିତ ଭାବରେ ବର୍ଷଟି ଶୁଭମୟ ହେବ। ଏବଂ ଏଠି ମୁଁ କହିବା ପାଇଁ ଚାହିଁବି ଯେ ବଲିଉଡର ପ୍ରଚ୍ଛଦପଟ ଗାୟକ ରହିଛନ୍ତି ସକେତ ମେହରୋଲିଆ ଠାରୁ ଆରମ୍ଭ କରି ରୂପରେଖା ବାନାର୍ଜୀ, ଯେଉଁମାନେ ବଲିଉଡର ପ୍ରସିଦ୍ଧ ଗାୟକ, ସେମାନେ ଆଜି ଆସିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଓଲିଉଡ ଏବଂ ବଲିଉଡର ଯେଉଁ ପ୍ରସିଦ୍ଧ ଗୀତ ରହିଛି, ସେମାନେ ପରିବେଷଣ କରୁଛନ୍ତି। ଛୋଟ ପିଲାମାନେ ବିଶେଷ କରି ଏ ନୃତ୍ୟ ଗୀତର ବେଶ ମଜା ନେଉଛନ୍ତି। ଏବଂ ସିଧାସଳଖ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ନୃତ୍ୟ ଗୀତର ତାଳେ ତାଳେ କିଭଳି ଭାବରେ ପର୍ଯ୍ୟଟକମାନେ ହଜି ଯାଇଛନ୍ତି ଏବଂ ଆଜି ନିଜକୁ ପୁରୁଣା ବର୍ଷକୁ ବିଦାୟ ଦେବାରେ ଏବଂ ନୂତନ ବର୍ଷକୁ ସ୍ୱାଗତ କରିବାରେ ଆଜି ଏକାଗ୍ର ରହିଛନ୍ତି, ମସଗୁଲ ହୋଇଛନ୍ତି। ପ୍ରବୀଣ।
ଷଡ଼େନ୍ଦ୍ର, ଲୋକମାନଙ୍କର ଧାରଣା ଥାଏ ନୂଆ ବର୍ଷକୁ ସେଲିବ୍ରେସନ କରିବେ, ଯୁବବର୍ଗ ଅଧିକରୁ ଅଧିକ ସାମିଲ ହୁଅନ୍ତି, ପାର୍ଟି କରିବା ପାଇଁ ଯାଆନ୍ତି, କେଉଁଠି ଭୋଜି ଭାତ ହୁଏ, କିନ୍ତୁ ଏସବୁ ଧାରଣାକୁ ଭୁଲ ସାବ୍ୟସ୍ତ କରିଛି ପୁରା ପରିବେଶ। ଆପଣ ଦେଖୁନାହାନ୍ତି, ଛୋଟଠୁ ବଡ଼ ସବୁ ବର୍ଗର ଲୋକ ଏହି ସେଲିବ୍ରେସନ ମାହୋଲକୁ ଉପଭୋଗ କରୁଛନ୍ତି। ଏହି ମାନେ ଆମେ କହିପାରିବା ଏହି ସ୍ମରଣୀୟ ମୁହୂର୍ତ୍ତକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଆଦୌ।
ନିଶ୍ଚିତ ଭାବରେ ପ୍ରବୀଣ, ବର୍ଷର ଶେଷ ଦିନ କେହି ମଧ୍ୟ ହାତଛଡ଼ା କରିବାକୁ ଚାହାନ୍ତିନି ଏବଂ ଯେଉଁ ବିଶ୍ୱାସ ରହିଅଛି, ବର୍ଷର ଶେଷ ଦିନ ଏବଂ ବର୍ଷର ପ୍ରଥମ ଦିନଟି ଯେଉଁଭଳି ଭାବରେ କଟେ, ଆଗାମୀ ବର୍ଷଟି ସେଇଭଳି ଭାବରେ କଟିବ। ଅର୍ଥାତ୍ ଯଦି ଆମେ ହସ ଖୁସିରେ, ଆନନ୍ଦରେ, ନୃତ୍ୟ ଗୀତରେ ରହିବା, ଅନ୍ୟକୁ ଖୁସି ଦେବା, ଅନ୍ୟକୁ ସୁଖ ଦେବା, ନିଶ୍ଚିତ ଭାବରେ ପରବର୍ତ୍ତୀ ବର୍ଷ ଯାହାକି ନୂତନ ବର୍ଷ କିଛି ଘଣ୍ଟା ପରେ ଆସିବ, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସେଇ ବର୍ଷଟି ଆମ ପାଇଁ ସମ୍ପୂର୍ଣ୍ଣ ଭାବରେ ସୁଖମୟ ହେବ, ଆନନ୍ଦମୟ ହେବ। ଏବଂ ସେଥିପାଇଁ ଆପଣ ଆଜି ଏ ପରିବେଶ ଦେଖୁଛନ୍ତି ପୁରୀରେ। ପୁରୀ ଯେହେତୁ ଗୋଟେ ଧର୍ମ, ସଂସ୍କୃତି ଏବଂ ପର୍ଯ୍ୟଟନର ସହର ଏବଂ ଏଠି ସମସ୍ତେ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ, ଆମେ ସେ ଦୃଶ୍ୟ ଟିକେ ଆଉଥରେ ଦେଖାଉଛୁ କିଭଳି। ଦେଖନ୍ତୁ, ଗୋଟେ କୋଳରେ ଛୋଟ ପିଲା ଏବଂ ଯୁବପିଢ଼ି ରହିଛନ୍ତି ଏବଂ ବିଶେଷ କରି ନବବିବାହିତ ଯେଉଁମାନେ ଦମ୍ପତି ରହିଛନ୍ତି ଏବଂ ଅନ୍ୟପଟରେ ଦେଖନ୍ତୁ ମହିଳା ଗୋଷ୍ଠୀ ଏବଂ ଯେଉଁମାନେ ଯୁବତୀ ରହିଛନ୍ତି, ସେମାନଙ୍କ ଭିତରେ କିଭଳି ଭାବରେ ଉତ୍ସାହ। ଦୁଇଟି ଯେଉଁ ମଞ୍ଚ କରାଯାଇଛି ହୋଟେଲ ଏମ୍ପାୟାରରେ, ଇଏ ସୂଚଉଛି ଯେ ସବୁ ବର୍ଗର ଲୋକ ଏଇ ପୁରୁଣା ବର୍ଷକୁ ବିଦାୟ ଏବଂ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ କେତେ ଉତ୍ସାହିତ, କେତେ ଆନନ୍ଦିତ ଅଛନ୍ତି। ଏବଂ ସେମାନଙ୍କ ପାଇଁ ବିଭିନ୍ନ ପୁରସ୍କାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏଠି। ଯେଉଁମାନେ ଶ୍ରେଷ୍ଠ ଦମ୍ପତି ହେବେ ଏବଂ ଶ୍ରେଷ୍ଠ ଯେଉଁମାନେ ବୃଦ୍ଧ ଦମ୍ପତି ରହିଛନ୍ତି ଏବଂ ଯେଉଁମାନେ best lady of the year ରହିଛନ୍ତି ଏବଂ ଛୋଟ ପିଲା ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଆକର୍ଷଣୀୟ ପୁରସ୍କାର ମଧ୍ୟ ରହିଛି। ଗୋଟେ ପୁରସ୍କାର ତ ଭିନ୍ନ କଥା, କିନ୍ତୁ ସବୁଠୁ ବଡ଼ ବାର୍ତ୍ତା ଦେବାକୁ ଯେଉଁ ଚେଷ୍ଟା କରାଯାଇଛି ଯେ ଖୁସି ଏବଂ ଆନନ୍ଦ ବାଣ୍ଟିବା, ତା ସହିତ କିଛି ବାର୍ତ୍ତା ନେଇକି ଯିବା। ଏବଂ ଆଜି ଯେଉଁ ବର୍ଷର ଶେଷ ଦିନରେ ସମସ୍ତେ ନୃତ୍ୟ ଗୀତରେ ହଜିଯାଇଛନ୍ତି, ତା ପରବର୍ତ୍ତୀ ସମୟରେ ଯେତେବେଳେ ଠିକ୍ 12ଟା ବାଜିବ, ଜିରୋ ନାଇଟ୍ ସେଲିବ୍ରେସନ ଆରମ୍ଭ ହୋଇଯିବ। ପରସ୍ପରକୁ ନୂତନ ବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବେ ଏବଂ 12ଟା ପରେ ସମସ୍ତେ ଯାହା ଯୋଜନା କରିଛନ୍ତି, ଯେମିତି ମୁଁ ସୂଚନା ଦେଉଥିଲି ପ୍ରବୀଣ, ମହାପ୍ରଭୁଙ୍କ ଦର୍ଶନରୁ ଏ ଦିନଟି ଆରମ୍ଭ ହେବ ଏବଂ ଏ ବର୍ଷଟି କେମିତି ଭଲରେ ଯିବ। ବର୍ଷର ଶେଷ ଦିନକୁ ବିଦାୟ ଦେବା ଏବଂ ନୂତନ ବର୍ଷକୁ ସ୍ୱାଗତ କରିବା। ଆଉ ଟିକେ ପ୍ରତିକ୍ରିୟା ନେବା। मैडम, कैसे खुशी है मन में, क्योंकि ये साल चला जाएगा, नया साल आएगा, फिर एक कैलेंडर ईयर आएगा।
बहुत खुशी हो रही है, इसीलिए हम लोग ये एंजॉय करने के लिए आए हैं। इतने दूर से, बिहार से आए हैं अभी हम लोग एंजॉय करने के लिए।
इतने दूर से आए हैं एंजॉय करने के लिए। मैडम, क्या बोलेंगे, कैसे एंजॉय कर रहे हैं? ये नया साल आएगा, कुछ ही घंटे, एक घंटे के बाद आ जाएगा।
इधर अच्छा लग रहा है।
ନିଶ୍ଚୟ ସମସ୍ତଙ୍କୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ପ୍ରବୀଣ, ଆମେ ଯାହା ବି ପ୍ରତିକ୍ରିୟା ନେଉଛେ, ସମସ୍ତେ ଖୁସି ଏବଂ ଆନନ୍ଦ ପ୍ରକାଶ କରୁଛନ୍ତି ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା ଏହି ହୋଟେଲରେ ଗ୍ରହଣ କରାଯାଇଛି, କେବଳ ଏହି ହୋଟେଲ ନୁହେଁ, ଆପଣ ଯେମିତି ପଚାରୁଥିଲେ, ପୁରୀ ବାସିନ୍ଦା ହୁଅନ୍ତୁ, ପର୍ଯ୍ୟଟକମାନେ ହୁଅନ୍ତୁ ଏବଂ ଯେଉଁମାନେ ନିମନ୍ତ୍ରିତ ଅତିଥି ରହିଛନ୍ତି, ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଏଠାରେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାଫଳରେ କି ଗୋଟେ ପର୍ଯ୍ୟଟକ ବା ସ୍ଥାନୀୟ ବାସିନ୍ଦା ଗୋଟେ ସୁଖଦ ଅନୁଭୂତି ନେଇ ବର୍ଷର ଶେଷ ଦିନକୁ ବିଦାୟ ଦେବେ ଏବଂ ନୂତନ ବର୍ଷ ପ୍ରଥମ ଦିନକୁ ଏଠି ପୁରୀରେ ସ୍ୱାଗତ କରିବେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ଦିନ ବର୍ଷର ପ୍ରଥମ ଦିନଟି ଆରମ୍ଭ ହେବ। ପ୍ରବୀଣ।
ବିଲକୁଲ ଷଡ଼ଯନ୍ତ୍ର, ଏ ଦୃଶ୍ୟଟିକୁ ମଧ୍ୟ ଆମେ ଦେଖୁଛେ, ଯେଉଁଭଳି ଭାବରେ ପୁରା ମାହୋଲକୁ ଉପଭୋଗ କରିବା ପାଇଁ ସମସ୍ତେ ଆସିଛନ୍ତି ଏବଂ ଖାସ କରିକି ବାହାରୁ ଆସୁଥିବା ପର୍ଯ୍ୟଟକ ନୁହନ୍ତି, ଜାଣି ଖୁସି ବି ଲାଗିଲା, ପୁରୀ ସହରବାସୀ ମଧ୍ୟ ଏ ପୁରା ମାହୋଲକୁ ଉପଭୋଗ କରୁଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଷଡ଼ଯନ୍ତ୍ର, ଆଉ ଗୋଟେ କଥା, ଏ ଦୃଶ୍ୟ ଯେମିତି ଆମେ ଦେଖିବାକୁ ପାଉଛୁ, ଏ ଦୃଶ୍ୟରେ ବଢ଼ିଆ ବଢ଼ିଆ ସୁଆଦିଆ ଖାଇବା ବି ଅଛି।